ପର୍ଯ୍ୟାୟରେ ପୁରା ଶୁଣୁଥିଲେ। ଭଗବାନଙ୍କର ନାମ ଯେଣୁ ବୈକୁଣ୍ଠ, ଭଗବାନଙ୍କର ଯେହେତୁ ସ୍ଥିତି ହେଉଛି ବୈକୁଣ୍ଠରେ, ସେ ଭକ୍ତମାନଙ୍କୁ ମଧ୍ୟ ବୈକୁଣ୍ଠରେ ନିବାସ ଦିଅନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି। ଏଣୁ ମୁଁ ବ୍ରହ୍ମ ପ୍ରଜାପତି ଲୋକ ଆଧାର ଲୋକସ୍ଥିତି।
ଏଣୁ ମୁଁ ବ୍ରହ୍ମ ପ୍ରଜାପତି ଲୋକ ଆଧାର ଲୋକ ସ୍ଥିତି।
ସମସ୍ତ ପାଳି ଯୋଗ ବଳେ ପୁଣି ସଂହରେ ଅନ୍ତକାଳେ।
ସମସ୍ତ ପାଳି ଯୋଗ ବଳେ ପୁଣି ସଂହରେ ଅନ୍ତକାଳେ।
ଏଣୁ ଏ ଅନିତ୍ୟ ସଂସାର ତ୍ରିଗୁଣ କର୍ମରେ ସଞ୍ଚାର।
ଏଣୁ ଏ ଅନିତ୍ୟ ସଂସାର
ହରିବୋଲ ହରିବୋଲ।
ତ୍ରିଗୁଣ କର୍ମରେ ସଂସାର।
ଏ ଭବକୁ ଜନ୍ତୁ ପଡ଼ି ଅଶେଷ କର୍ମ ପାଶେ ଜଡ଼ି।
ଏ ଭବକୂପେ ଜନ୍ତୁ ପଡ଼ି ଅଶେଷ କର୍ମ ପାଶେ ଜଡ଼ି।
ଭ୍ରମନ୍ତି ଏ ଘୋର ସଂସାରେ ରଜ ତାମସ ଅହଙ୍କାରେ।
ଭ୍ରମନ୍ତି ଏ ଘୋର ସଂସାରେ ରଜ ତାମସ ଅହଙ୍କାରେ।
ବୃହତ ସୂକ୍ଷ୍ମ ସ୍ଥୂଳ ଅଣୁ ସ୍ଥାବର ଜଙ୍ଗମ ଯେ ତନୁ।
ବୃହତ ସୂକ୍ଷ୍ମ ସ୍ଥୂଳ ଅଣୁ ସ୍ଥାବର ଜଙ୍ଗମ ଯେ ତନୁ।
ହରି ମାୟା ନିର୍ମିତ ସର୍ବଜନ ବ୍ରହ୍ମାଦି 14 ଭୁବନ।
ମାୟା ନିର୍ମିତ ସର୍ବଜନ ବ୍ରହ୍ମାଦି 14 ଭୁବନ।
ଏକ ଈଶ୍ୱର ଏ ଭୁବନେ ସର୍ବତ୍ର ବସଇ ସମାନେ।
ଏକ ଈଶ୍ୱର ଏ ଭୁବନେ ପର୍ବତ ବସଇ ସମାନେ।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ କହୁଛନ୍ତି ଉଦ୍ଧବ, ଏକ ଈଶ୍ୱର ସର୍ବତ୍ର ସଂସାର ମଧ୍ୟରେ ସମାନ ରୂପରେ ବିରାଜମାନ କରିଛନ୍ତି। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ହରି ସୃଷ୍ଟି ପ୍ରଳୟ ନିତ୍ୟ କରେ ମାୟା ସଂସାରେ ସେ ବିହରେ। ଏଣୁ ଏ ଅନିତ୍ୟ ସଂସାର ସତ୍ୟ ସ୍ୱରୂପ ମୁଁ ଈଶ୍ୱର। ଏ ମାୟା ପ୍ରକୃତି ବିକାର ଜଗତ ହେତୁ ଏ ବ୍ୟବହାର। ଏକଇ ବ୍ରହ୍ମ ଏ ବୃତାନ୍ତ ବିକାର ଆଦି ମଧ୍ୟନ୍ତ। ଯେ ଆଦି ଅନ୍ତରେ କାରଣ ସେ ସତ୍ୟ ବୋଲି ତୁହି ଜାଣ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମୁଁ ହିଁ ଏକମାତ୍ର ସତ୍ୟ। ମୁଁ ଆଦିରେ ସତ୍ୟ, ମୁଁ ଅନ୍ତରେ ସତ୍ୟ, ତେଣୁ ମୋତେ ସତ୍ୟ ବୋଲି ଜାଣ। ମୋ ଛଡ଼ା ଆଉ ଦ୍ୱିତୀୟ କେହି ନାହିଁ ହେ ଉଦ୍ଧବ, ଦ୍ୱିତୀୟ କେହି ନାହିଁ। ପ୍ରକୃତି ପୁରୁଷ ଏ ବେନି ଜଗତ ପିୟର ଜନନୀ ବିଶ୍ୱ ପ୍ରକାଶ ହେତୁ ମୁହିଁ। ମୁଁ କାଳ ରୂପୀ ସଂହାରଇ ମୋର କଟାକ୍ଷ ମାତ୍ରେ ଜାଣ ଶେଷ ବ୍ରହ୍ମାଣ୍ଡ ନିର୍ମାଣ। ଭ୍ରୁଭଙ୍ଗ ମାତ୍ର ମୁହିଁ ଯେବେ ମୋତେ ଚିନ୍ତଇ ଆତ୍ମା ଭାବେ। କୋଟି ବ୍ରହ୍ମାଣ୍ଡ ମାୟାମୟୀ କ୍ଷଣ ମାତ୍ରକେ ଯାନ୍ତି କ୍ଷୟ। ଯେ ଯାହା ତହୁଁ ଥାନ୍ତି ଆସି ଅନ୍ତେ ଚଳନ୍ତି ତାହା ଗ୍ରାସୀ।
ଗ୍ରାସୀ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରକୃତି ସଂଯୋଗେ ଜଗତ ଅନ୍ତେ ପ୍ରକୃତି କରେ ଗ୍ରସ୍ତ।
ପ୍ରକୃତି ସଂଯୋଗେ ଜଗତ, ଅନ୍ତେ ପ୍ରକୃତି କରେ ଗ୍ରସ୍ତ।
ସେ ମୋର ମାୟା କାଳ ରୂପୀ, ପ୍ରକୃତି ରୂପେ ଥାଏ ବ୍ୟାପୀ।
ସେ ମୋର ମାୟା କାଳ ରୂପୀ, ପ୍ରକୃତି ରୂପେ ଥାଏ ବ୍ୟାପୀ।
ତେଣୁ ସେ କାଳେ ସୃଷ୍ଟି କରେ, ଅନ୍ତେ ବ୍ରହ୍ମାଣ୍ଡ ସେ ସଂହାରେ।
ଏଣୁ ସେ କାଳେ ସୃଷ୍ଟି କରେ, ଅନ୍ତେ ବ୍ରହ୍ମାଣ୍ଡ ସେ ସଂହାରେ।
କାଳ ପୁରୁଷ ତାର ସଙ୍ଗେ ପ୍ରବେଶ କରେ ଜୀବ ଅଙ୍ଗେ।
କାଳ ପୁରୁଷ ତାର ସଙ୍ଗେ ପ୍ରବେଶ କରେ ଜୀବ ଅଙ୍ଗେ।
ସେ ଜୀବ ପଶେ ମୋର ତହିଁ, ମୁହିଁ କେବଳ ମାତ୍ର ରହି।
ସେ ଜୀବ ପଶେ ମୋର ତହିଁ, ମୁହିଁ କେବଳ ମାତ୍ର ରହି।
ମୁହିଁ ସକଳ ଭାବେ ସାକ୍ଷୀ, ମୋ ବିନୁ ଆନ ନାହିଁ ଲକ୍ଷୀ।
ମୁହିଁ ସକଳ ଭାବେ ସାକ୍ଷୀ, ମୋ ବିନୁ ଆନ ନାହିଁ ଲକ୍ଷୀ।
ମୁହିଁ ମୋହର ଆଶ୍ରେ ଥାଇ, ଏଣୁ ନିରାଧାର ବୋଲାଇ।
ମୁହିଁ ମୋହର ଆଶ୍ରେ ଥାଇ, ଏଣୁ ନିରାଧାର ବୋଲାଇ।
ମୁହିଁ ସକଳ ଅବଶେଷେ, କେବଳ ଥାଇ ନିଜ ଅଂଶେ।
ମୁହିଁ ସକଳ ଅବଶେଷେ, କେବଳ ଥାଇ ନିଜ ଅଂଶେ।
ଏହାକୁ ସାଂଖ୍ୟ ଯୋଗ କହି, ଏ ଜ୍ଞାନେ ସଂଶୟ ନଥାଇ।
ଏହାକୁ ସାଂଖ୍ୟ ଯୋଗ କହି, ଏ ଜ୍ଞାନେ ସଂଶୟ ନଥାଇ।
ଚିତ୍ତରୁ ହରେ ସର୍ବଦୋଷ, କେବଳ କୈବଲ୍ୟ ପ୍ରବେଶ।
ଚିତ୍ତରୁ ହରେ ସର୍ବଦୋଷ, କେବଳ କୈବଲ୍ୟ ପ୍ରବେଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ କହୁଛନ୍ତି ଉଦ୍ଧବ, ହରି ଏ ଭାବେ ନିରତେ ଯେ ମିଶେ, ଅଜ୍ଞାନ ହରେ ଜ୍ଞାନ ଦିଶେ। ଏ ଭାବେ ନିରତେ ଯେ ମିଶେ, ଅଜ୍ଞାନ ହରେ ଜ୍ଞାନ ଦିଶେ। ଯେ ଭାବରେ ରହେ ସାଂଖ୍ୟ ଯୋଗ ଭାବରେ, ଆରମ୍ଭରେ ଭଗବାନ, ଶେଷରେ ହିଁ ଭଗବାନ, ବ୍ରହ୍ମାଣ୍ଡ ଭଗବାନମୟ, ସେ ସମାନ ଭାବରେ ବାଣ୍ଟି ହେଇଛନ୍ତି, ନିଜସ୍ୱ ମାୟାରେ ଲୀଳା କରୁଛନ୍ତି। ଉଦ୍ଧବ କହେ ହୃଷିକେଶ ଶ୍ରୀ ଭାଗବତ ଏକାଦଶ।
ଉଦ୍ଧବ କହେ ହୃଷିକେଶ ଶ୍ରୀ ଭାଗବତ ଏକାଦଶ।
ସୃଜନେ ଚିନ୍ତ ଏକ ମନ, ତୁମ୍ଭର ଚିତ୍ତେ ତତ୍ତ୍ୱଜ୍ଞାନ।
ସୃଜନ ଚିନ୍ତ ଏକ ମନ, ତୁମ୍ଭର ଚିତ୍ତେ ତତ୍ତ୍ୱ ଜ୍ଞାନ।
ହରି ନିଶ୍ଚୟ ହୋଇବ ପ୍ରବେଶ। ଆଉ କହିଲା ଜଗନ୍ନାଥ ଦାସ, କହିଲା ଜଗନ୍ନାଥ ଦାସ, କହିଲା ଜଗନ୍ନାଥ ଦାସ। ବୋଲାନନ୍ଦୀ କୁମାର ହରି ଓମ ତତ୍ସତ୍।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ସାଂଖ୍ୟ ଯୋଗ ବର୍ଣ୍ଣନେ ନାମ ପଞ୍ଚବିଂଶ ଅଧ୍ୟାୟ। ବୋଲୋ ଆନନ୍ଦେ କବାର।
ହରି ବୋଲ।
ବୋଲୋ ଆନନ୍ଦେ କବାର।
ହରି ବୋଲ।
ଷଟ୍ବିଂଶ ଅଧ୍ୟାୟ। ବୋଲୋ ଆନନ୍ଦେ କବାର।
ହରି
ହରି ବୋଲ। ହରି ତିନି ଯୁଗର ଯେ ଲକ୍ଷଣ ଷଡ଼ବିଂଶରେ ତା ବର୍ଣ୍ଣନ, ଷଡ଼ବିଂଶରେ ତା ବର୍ଣ୍ଣନ। ଶ୍ରୀ ଭଗବାନ ବାଚ। କୃଷ୍ଣ କହନ୍ତି ବୀର ଶୁଣ, କହିବା ତ୍ରିଗୁଣ ଲକ୍ଷଣ।
କୃଷ୍ଣ କହନ୍ତି ବୀର ଶୁଣ, କହିବା ତ୍ରିଗୁଣ ଲକ୍ଷଣ।
ତପସ୍ୟା ତ୍ୟାଗ ସମଦମ, ସତ୍ୟ ସନ୍ତୋଷ ଦୟା ଧର୍ମ।
ତପସ୍ୟା ତ୍ୟାଗ ସମଦମ, ସତ୍ୟ ସନ୍ତୋଷ ଦୟା ଧର୍ମ।
ତିତିକ୍ଷା ଶ୍ରଦ୍ଧା ଲଜ୍ଜା ସ୍ମୃତି, ନିସ୍ପୃହ ମତି ଆତ୍ମରତି।
ତିତିକ୍ଷା ଶ୍ରଦ୍ଧା ଲଜ୍ଜା ସ୍ତୁତି, ସ୍ପୃହମତି ଆତ୍ମରତି।
ଏ ସର୍ବ ଭାବ ସତ୍ୱ ଗୁଣେ ସାଂଖ୍ୟ ଯୋଗର ପରିମାଣେ।
ଏ ସର୍ବ ଭାବ ସତ୍ୱ ଗୁଣେ ସାଂଖ୍ୟ ଯୋଗର ପରମାଣେ।
ବୋଲ ନନ୍ଦନନ୍ଦନ ଭଗବାନ କି। ସତ୍ୱ ରଜ ତମ ହେଉଛନ୍ତି ତ୍ରିଗୁଣ। ତ୍ରିଗୁଣର ଲକ୍ଷଣ କଥା ଭଗବାନ କହିଲେ ତପସ୍ୟା, ତ୍ୟାଗ, ସମ, ଦମ, ସତ୍ୟ, ସନ୍ତୋଷ, ଦୟା, ଧର୍ମ, ତିତିକ୍ଷା, ଶ୍ରଦ୍ଧା, ଲଜ୍ଜା, ସ୍ମୃତି, ନିସ୍ପୃହମତି, ଆତ୍ମରତି, ଏ ହେଉଛି ସତ୍ୱ ଗୁଣର ଲକ୍ଷଣ। ହରି ଏବେ ହୋ ସାବଧାନେ ଶୁଣ ରାଜସ ଗୁଣର ଲକ୍ଷଣ। ରାଜସ ଗୁଣର ଲକ୍ଷଣ ଶୁଣ। କାମ ବ୍ୟାପାର ତୃଷ୍ଣା ମଦ ଗର୍ବ ସକଳ ମତି ଭେଦ ଯଶ ପ୍ରତିଷ୍ଠା ସୁଖ ଇଚ୍ଛା ଲୋଭ ଦେବତା ମନ୍ତ୍ର ଦୀକ୍ଷା ଉଦ୍ୟମ ବୀର୍ଯ୍ୟ ପରିହାସ ରଣେ ଉତ୍ସାହ ସ୍ତୁତି ଆସ ଏତେ ଲକ୍ଷଣେ ରଜଗୁଣ ଶୁଣ ହେ ତାମସ ଲକ୍ଷଣ। ବୋଲ ଆନନ୍ଦେ ଗବାର।
ହରି ବୋଲ।
ବିଷାଦ କ୍ରୋଧ ଲୋଭ ହିଂସା ଯତଜ୍ଞା ଦମ୍ଭ ମିଥ୍ୟା ଭାଷା
ବିଷାଦ କ୍ରୋଧ ଲୋଭ ହିଂସା ଯାଚଞ୍ଜା ଦମ୍ଭ ମିଥ୍ୟା ଭାଷା
କନ୍ଦଳ ଶୋକ ଭୟ ଭ୍ରମ ନିଦ୍ରା ଆଳସ ଆଶାଶ୍ରମ
କନ୍ଦଳ ଶୋକ ଭୟ ଭ୍ରମ ନିଦ୍ରା ଅଳସ ଆଶା ଶ୍ରମ।
ଏତେ ତାମସ ଗୁଣ ଜାଣି ଏବେ ହୋ ଶୁଣ ପରିମାଣି।
ଏତେ ତାମସ ଗୁଣ ଜାଣି ଏବେ ହୋ ଶୁଣ ପରିମାଣି।
ମିଶ୍ରିତ ଗୁଣର ଲକ୍ଷଣ ମୁହି ମୋହର ଏହି ଭ୍ରମ।
ମିଶ୍ରିତ ଗୁଣର ଲକ୍ଷଣ ମୁହିଁ ମୋହର ଏହି ଭ୍ରମ।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ତିନୋଟି ସତ୍ୱ ରଜ ତମ ତ୍ରିଗୁଣର ଲକ୍ଷଣ ଗୁଡ଼ାକ ତ ଶୁଣିଲ, ଏବେ ଶୁଣ ମିଶ୍ରିତ ଗୁଣର ଲକ୍ଷଣ ହେଉଛି ମୁଁ ଆଉ ମୋହର ଭାବ। ୟାଙ୍କ ଭିତରେ ସତ୍ୱ ଟିକେ ଥିବ, ରଜ ବି ଟିକେ ଥିବ, ତମ ବି ଟିକେ ଥିବ। ହରିଯା ଚିତ୍ତ ଧର୍ମ ଅର୍ଥ କାମେ ଦୃଢ଼େ ଭଜଇ ଗୃହାଶ୍ରମେ ତ୍ରିଗୁଣ ମିଶ୍ରିତେ ତା ଜନ୍ମ ଏବେ କହିବା ବୀରେ ଶୁଣ। ଚାରି ପୁରୁଷାର୍ଥ, ଧର୍ମ ଅର୍ଥ କାମ ମୋକ୍ଷ। ମୋକ୍ଷ ନ ବାଞ୍ଛା କରି ଯିଏ ଧର୍ମ ଅର୍ଥ ଆଉ କାମ, ଧନବାନ ହେବି, ପ୍ରତିଷ୍ଠା ହେବି, ଧର୍ମକର୍ମ ବି କରିବି, ସଂସାରରେ ସମସ୍ତେ ମୋତେ ଭଲ କହିବେ, ଦେହକୁ ଭୋଗ କରିବି, ଯାହାର ଏମିତି ଜନ୍ମ ଜାଣ ଗୃହସ୍ଥାଶ୍ରମରେ ଅଛି, ତ୍ରିଗୁଣକୁ ସିଏ ତା ନିଜ ପାଖରେ ମିଶ୍ରିତ କରି ରଖିଛି। ଯାହାର ସମ ଦମ ଦୟା ସୁଶାନ୍ତି ଅନ୍ତରେ ନିର୍ମାୟା, ସେ ସତ୍ୱଯୁତ ନୋ ଆନି କାମାଦି ଯୁକ୍ତ ରଜୋଗୁଣୀ। ଦମ୍ଭ ମତ୍ସର କ୍ରୋଧ ଯାର ସେ ପ୍ରାଣୀ ତମ ଦୁରାଚାର, ଯେ ସର୍ବଧର୍ମ ପରିହରେ ମୋ ଭାବେ ଶ୍ରଦ୍ଧା ଭକ୍ତି କରେ। ରାଜସର ହଉ, ତାମସର ହଉ ବା ସାତ୍ୱିକ ହଉ, ଏ ତିନି ଯାକ ଗୁଣକୁ ଯିଏ ଛାଡ଼ିଦବ ଆଉ ଭଗବାନଙ୍କ ପାଦ ତଳେ ଭଜନ କରିବ ଶ୍ରଦ୍ଧାରେ ଆଉ ଭକ୍ତିରେ। ଯେ ସର୍ବ ଭାବେ ନିରପେକ୍ଷ ସେ ସତ୍ୱ ଜାଣିବ ପ୍ରତ୍ୟକ୍ଷ।
ଯେ ସର୍ବ ଭାବେ ନିରପେକ୍ଷ ସେ ସତ୍ୱ ଜାଣିବ ପ୍ରତ୍ୟକ୍ଷ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯିଏ ସର୍ବଭାବରେ ନିରପେକ୍ଷ ତାକୁ ସାତ୍ୱିକ ବୋଲି ଜାଣିବ। ଆତ୍ମକଲ୍ୟାଣ ଆସେ ମୋତେ ଭଜେ ରାଜସ ଯେ ଯୁକତେ। ପୁଅ ପାଇବି, ଝିଅ ପାଇବି, ଘର ପାଇବି, ଧନ ପାଇବି, ଗୃହ ପ୍ରତିଷ୍ଠା ପାଇବି, ନିଜର କଲ୍ୟାଣ ପାଇଁ ଯିଏ ଦେବତା ପୂଜନ କରେ ତାକୁ ରାଜସିକ ବୋଲି ଜାଣିବ। ଯେ ହିଂସା କର୍ମେ ଭଜେ ମୋତେ ତାମସ ବୋଲି ଜାଣ ଚିତ୍ତେ। ହିରଣ୍ୟକଶିପୁ ଶତ୍ରୁକୁ ବିନାଶ କରିବି, ଇନ୍ଦ୍ରକୁ ମାରିବି, ହରିଙ୍କି ମାରିବି, ତେଣୁ ଭଗବାନଙ୍କୁ ଭଜନ କଲା, ତାକୁ ତାମସ ବୋଲି ଜାଣିବ। ଏଣୁ ତ୍ରିଗୁଣ ଚିହ୍ନ ଜାଣି ଶୁଣ କହିବା ପରିମାଣି, ଜୀବର ସଙ୍ଗ ତିନି ଗୁଣେ ମୋହର ସଙ୍ଗ ନାହିଁ ତେଣେ।
ଏ ସତ୍ୱ ରଜ ତମ ତ୍ରିଗୁଣରେ ଜୀବ ବନ୍ଧା ହେଇଛି, ମୋର ତା ସହିତ କିଛି ଯାଏ, ମୁଁ ତ୍ରିଗୁଣାତୀତ। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ବୋଲ ଆନନ୍ଦେ କବାର
ହରି ବୋଲା।
କହିଲେ ତ୍ରିଗୁଣ କର୍ମ ଫଳ ଭୁଞ୍ଜେ, ଜୀବ ସଂସାର ଚକ୍ରେ ମଝେ।
ତ୍ରିଗୁଣ କର୍ମ ଫଳ ଭୁଞ୍ଜେ, ଜୀବ ସଂସାର ଚକ୍ରେ ମଜେ।
ଯେବେ ସାତ୍ವಿକ ମତେ ପ୍ରାଣୀ, ସ୍ୱଭାବେ ରଜ ତମ ଜିଣି।
ଯେବେ ସାତ୍ୱିକ ମତେ ପ୍ରାଣୀ, ସ୍ୱଭାବେ ରଜ ମତ ଜାଣି।
ନିର୍ମଳ ସତ୍ୱ ଗୁଣେ ଯେବେ, ସକଳ ସିଦ୍ଧି ଲଭେ ତେବେ।
ନିର୍ମଳ ସତ୍ୱ ଗୁଣ ଯେବେ, ସକଳ ସିଦ୍ଧି ଲଭେ ତେବେ।
ଯେ ରଜ ଗୁଣେ ସଙ୍ଗ ହୋଇ, ସେ ଦୁଃଖେ ଯଶ ଶ୍ରୀ ଲଭଇ।
ଯେ ରଜ ଗୁଣେ ସଙ୍ଗ ହୋଇ, ସେ ଦୁଃଖେ ଯଶ ଲଭଇ।
ଯେ ମୂଢ଼ ତମ ଗୁଣେ ମିଶେ, ସେ ଶୋକ ମୋହ ହିଂସା ବସେ।
ଯେ ମୂଢ଼ ତମ ଗୁଣେ ମିଶେ, ସେ ଶୋକ ମୋହ ହିଂସା ବସେ।
ପ୍ରସନ୍ନ ଚିତ୍ତ ଇନ୍ଦ୍ରି ଶାନ୍ତ, ନିର୍ଭୟ ବିଷୟ ରହିତ।
ପ୍ରସନ୍ନ ଚିତ୍ତ ଇନ୍ଦ୍ରି ଶାନ୍ତ, ନିର୍ଭୟ ବିଷୟ ରହିତ।
ଚିତ୍ତ ପ୍ରକାଶେ ସତ୍ୱ ଯେବେ, ଦୃଢ଼େ ମୋହର ପାଦେ ସେବେ।
ଚିତ୍ତେ ପ୍ରକାଶେ ସତ୍ୱ ଯେବେ, ଦୃଢ଼େ ମୋହର ପାଦେ ସେବେ।
ଚିତ୍ତେ ପ୍ରକାଶ ସତ୍ୱ ଯେବେ, ଦୃଢ଼େ ମୋହର ପାଦେ ସେବେ।
ଚିତ୍ତେ ପ୍ରକାଶେ ସତ୍ୱ ଯେବେ, ଦୃଢ଼େ ମୋହର ପାଦେ ସେବେ।
ବୋଲି ନନ୍ଦନନ୍ଦନ ଭଗବାନ କି। ଯାହାର ଚିତ୍ତରେ ସତ୍ୱଭାବ ପ୍ରକାଶ ପାଏ, ଦୃଢ଼ତାର ସହ ସିଏ ମୋ ପାଦକୁ ଧରି ରଖେ। ହଁ, ହରି ଯେ କର୍ମ ଫଳ ପ୍ରାପ୍ତି ଅର୍ଥେ ମନ ଚଞ୍ଚଳ ଅବିରତେ।
ଯେ କର୍ମ ଫଳ ପ୍ରାପ୍ତି ଅର୍ଥେ ମନ ଚଞ୍ଚଳ ଅବିରତେ।
ଭ୍ରମଇ ସଦା ନିରଳସ, ଜାଣିବ ରାଜସ ପ୍ରକାଶ।
ଭ୍ରମଇ ସଦା ନିରଳସ, ଜାଣିବ ରାଜସ ପ୍ରକାଶ।
ଯାହାର ଚିତ୍ତ ସ୍ଥିର ନୋହେ, ମନ ସଂକଳ୍ପ ନାଶ ପ୍ରାୟେ।
ଯାହାର ଚିତ୍ତ ସ୍ଥିର ନୋହେ, ମନ ସଂକଳ୍ପ ନାଶ ପ୍ରାୟେ।
ଅଜ୍ଞାନେ ବିଷାଦ ହୁଅଇ, ତମ ବଢ଼ନ୍ତେ ଜାଣ ତୁହି।
ଅଜ୍ଞାନେ ବିଷାଦ ହୁଅଇ, ତମ ବଢ଼ନ୍ତେ ଜାଣ ତୁହି।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ଏ ସତ୍ୱ ରାଜସ ତାମସ ଦେବତା ମନୁଷ୍ୟ ରାକ୍ଷସ ନିବୃତ୍ତି ପ୍ରବୃତ୍ତି ମୋହରେ କ୍ରମେ ତ୍ରିଗୁଣେ ସେ ସଞ୍ଚରେ। ସତ୍ୱ ଗୁଣରୁ ଜାଗରଣ ଯେ ସ୍ୱପ୍ନ ରଜଗୁଣ ଜାଣ, ତମୁ ସୁଷୁପ୍ତି ପ୍ରାଣୀଙ୍କର ନିର୍ଗୁଣ ଅବସ୍ଥା ଅନ୍ତର। ଏ ତିନି ଲୋକ ଉର୍ଦ୍ଧ୍ୱ ଦେଶେ ସୁଖୀ ସାତ୍ୱିକ ପ୍ରାଣୀ ବସେ। ତାମସ ଗୁଣେ ଅଧୋଗତି ସେ ପ୍ରାଣୀ ନରକେ ପଡ଼ନ୍ତି। ଯେ ପ୍ରାଣୀ ରଜଗୁଣେ ଯୁତ ସେ ମଧ୍ୟ ଲୋକେ ଗତାଗତ। ଭୁଞ୍ଜଇ ସୁଖ ଦୁଃଖ କରି ସମ୍ପଦେ ବିପଦେ ବିହରି। ଯିଏ ତମ ଗୁଣରେ ରହେ ନରକ ପ୍ରାପ୍ତି ହୁଏ। ରଜଗୁଣରେ ରହିଲେ ସୁଖ ଦୁଃଖକୁ ଭୋଗିବ, କେତେବେଳେ ସମ୍ପଦ କେତେବେଳେ ବିପଦ, ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାଟା ଥୟ।
ସାତ୍ୱିକେ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ।
ସାତ୍ୱିକେ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ।
ଯେବେ ମରଇ ରଜଗୁଣୀ ଏ ନର ଲୋକେ ତା ଭ୍ରମଣେ।
ଯେବେ ମରଇ ରଜଗୁଣେ ଏ ନର ଲୋକେ ତା ଭ୍ରମଣେ।
ଯେ ପ୍ରାଣୀ ତମ ଗୁଣେ ମରେ ମହାନରକେ ସେ ସଞ୍ଚରେ।
ଯେ ପ୍ରାଣୀ ତମ ଗୁଣେ ମରେ ମହାନରକେ ସେ ସଞ୍ଚରେ।
ମୁହି ନିର୍ଗୁଣ ନିରାକାର ନିର୍ଗୁଣେ ମୋ ଲୋକ ସଞ୍ଚାର।
ମୁହିଁ ନିର୍ଗୁଣ ନିରାକାର ନିର୍ଗୁଣେ ମୋ ଲୋକେ ସଞ୍ଚାର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜଗତେ ଯେ କର୍ମ କରନ୍ତି ସେ ଫଳ ମୋତେ ସମର୍ପନ୍ତି।
ଜଗତେ ଯେ କର୍ମ କରନ୍ତି ସେ ଫଳ ମୋତେ ସମର୍ପନ୍ତି।
କିବା ନିଷ୍କାମେ ତାହା ତେଜି ସାତ୍ୱିକ ମତେ ମୋତେ ଭଜି।
କିବା ନିଷ୍କାମେ ତାହା ତେଜି ସାତ୍ୱିକ ମତେ ମୋତେ ଭଜି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ କହୁଛନ୍ତି ଉଦ୍ଧବ ହେ, କ'ଣ କରନ୍ତି ସାତ୍ୱିକ ଜନମାନେ? ନା ମୋତେ ଭଜନ କରନ୍ତି, ଯେତେ କର୍ମ କରନ୍ତି ନିଷ୍କାମବାଦରେ ସବୁ କର୍ମ ମୋତେ ଅର୍ପଣ କରିଦିଅନ୍ତି। ତେଣୁ ଆଉ ତାଙ୍କୁ କର୍ମ ଫଳ ଭୋଗିବାକୁ ପଡ଼େ ନା। ମୋ ପାଦରେ ଭଜନ କରିଥିବାରୁ ସୁନ୍ଦର ବୈକୁଣ୍ଠ ଲୋକ ପ୍ରାପ୍ତ ହୁଅନ୍ତି। ସମୟ କହୁଛନ୍ତି ଆଜି ପାଇଁ ଏତିକି। ସାକ୍ଷାତ ହେବା ପୁଣି ଭଗବତ ଚରଣରେ ନିଜକୁ ନିୟୋଜିତ କରିବା ପାଇଁ। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।